ବରଗଡ଼ ପରେ ବଲାଙ୍ଗୀର। ଆଜି ବଲାଙ୍ଗୀର ଯିବେ ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର। ସାଂସଦ ପ୍ରାର୍ଥୀ ସଙ୍ଗୀତା ସିଂଦେଓଙ୍କ ପାଇଁ ପ୍ରସ୍ତୁତ କରିବେ ରଣନୀତି। ସେହିପରି ଏହି ଲୋକସଭା କ୍ଷେତ୍ର ଅଧୀନ 7 ବିଧାନସଭା ଆସନ ପାଇଁ ମଧ୍ୟ ରଣନୀତି ପ୍ରସ୍ତୁତ ହେବ। 2019 ନିର୍ବାଚନରେ ବଲାଙ୍ଗୀର ଲୋକସଭା ଆସନରେ ବାଜି ମାରିଥିଲା ଭାରତୀୟ ଜନତା ପାର୍ଟି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଆମ ସହ ଯୋଡ଼ି ହେଉଛନ୍ତି ବଲାଙ୍ଗୀରରୁ ଆମ ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ବରଗଡ଼ ଫୋକସ୍ରେ ରହିଥିଲା, ରଣନୀତି ପ୍ରସ୍ତୁତ ହୋଇଥିଲା ଏବଂ ବରଗଡ଼ ପରେ ଭାରତୀୟ ଜନତା ପାର୍ଟି ଫୋକସ୍ରେ ବର୍ତ୍ତମାନ ବଲାଙ୍ଗୀର ସଂସଦୀୟ କ୍ଷେତ୍ର ପାଇଁ ବର୍ତ୍ତମାନ ରଣନୀତି ପ୍ରସ୍ତୁତ କରାଯାଉଛି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ଦୀପ୍ତି, ଆଜି ଓଡ଼ିଶା ରାଜ୍ୟ ବିଜେପି ପ୍ରଭାରୀ ବିଜୟ ସିଂ ତୋମାର ବଲାଙ୍ଗୀର ଜିଲ୍ଲା ଗସ୍ତ କରୁଛନ୍ତି ଏବଂ ପଥରଚେପାରେ ଥିବା ଭାରତୀୟ ଜନତା ପାର୍ଟିର ଜିଲ୍ଲା କାର୍ଯ୍ୟାଳୟ, ସେଇ ଜାଗାରେ ବୈଠକ କରାଯିବ। ବିଶେଷ କରି ବଲାଙ୍ଗୀର ଜିଲ୍ଲାରେ କିଭଳି ଭାବରେ ବିଜେପି ନିର୍ବାଚନ ମୁକାବିଲା କରିବ, ଏନେଇ ରଣନୀତି ପ୍ରସ୍ତୁତ ହେବ। ଏବଂ ଏହା ସହିତ ଏହି ବୈଠକରେ ଯେହେତୁ ବଲାଙ୍ଗୀର ଲୋକସଭା ଆସନ ପାଇଁ ବିଜେପିର ପ୍ରାର୍ଥୀ ହୋଇଛନ୍ତି ସଙ୍ଗୀତା ସିଂଦେଓ, ଏହା ସହିତ ଯୋଉ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି ଦୀପ୍ତି, ବଲାଙ୍ଗୀର, ପାଟଣାଗଡ଼, କଣ୍ଟାବାଞ୍ଜି, ଟିଟିଲାଗଡ଼, ଲୋଇସିଙ୍ଗା ଏବଂ ସୋନପୁର ଜିଲ୍ଲାର ଦୁଇଟି, ସୋନପୁର ଏବଂ ବୀରମହାରାଜପୁର, ଏହି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା ସରିଛି। ସମସ୍ତଙ୍କୁ ଏହି ବୈଠକକୁ ଡକାଯାଇଛି ଏବଂ କିଭଳି ଭାବରେ ନିର୍ବାଚନକୁ ମୁକାବିଲା କରିବେ, କିଭଳି ଭାବରେ ବିରୋଧୀଙ୍କୁ ଟକ୍କର ଦେବେ ଏବଂ କିଭଳି ଭାବରେ ଲୋକଙ୍କ ପାଖକୁ ଯିବେ, ଏନେଇ ଗୋଟିଏ ପ୍ରକାର ଆଲୋଚନା ହେବ। ଏବଂ ଆଜି ବିଜେପି ର ସମସ୍ତ କର୍ମକର୍ତ୍ତା ଏବଂ ଯୋଉ ବିଧାୟକ ପ୍ରାର୍ଥୀ, ସଂସଦୀୟ କ୍ଷେତ୍ରରେ ଲୋକସଭା ପ୍ରାର୍ଥୀ ସମସ୍ତେ ଉପସ୍ଥିତ ରହିବାର ଗୋଟିଏ ପ୍ରକାର କାର୍ଯ୍ୟକ୍ରମ ରହିଛି। ଏବଂ ପଥରଚେପାରେ ଆଉ କିଛି ସମୟ ପରେ ବୈଠକ ହେବ, ରଣକ୍ଷେତ୍ର ରଣନୀତି ପ୍ରସ୍ତୁତ ହେବ ଏବଂ କିଭଳି ଭାବରେ ନିର୍ବାଚନକୁ ମୁକାବିଲା କରିବେ, ଆଜି ବିଜୟପାଲ ସିଂ ତୋମାର ଆଜି କର୍ମୀମାନଙ୍କୁ ତାଙ୍କର ଗୋଟେ ପ୍ରକାର ଗୁରୁମନ୍ତ୍ର ଦେବେ। ଏନେଇ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଆଉ କିଛି
ବିଲକୁଲ, କଣ ଗୁରୁମନ୍ତ୍ର ଦେଉଛନ୍ତି ସ୍ଥାନୀୟ କର୍ମୀଙ୍କୁ, ନିହାତି ଭାବରେ ତା ଉପରେ ନଜର ରହିବ। ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ଫୋକସ୍ ନିହାତି ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲା ରହିଛି। ଧନ୍ୟବାଦ ଆପଣଙ୍କୁ। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।